ଭାଇ, ଦେଲାନି। ଯେତେ କହିଲି, ଯେତେ କହିଲି, ଦେଲାନି କି ଶୁଣିଲା ବି ନାହିଁ। ଆଲୋ, ଦେଇ ଦେଇଥିଲେ ଏମିତି କ'ଣଟା ଭାସି ଯାଉଥିଲା, କ'ଣଟା ସରିଯାଉଥିଲା? ଆଁ, କ'ଣ କହିଲେ ଆଜ୍ଞା? କ'ଣ ଦେଲାନି? କିଏ ଦେଲାନି? ଭାଇ, ଗୁପଚୁପ। କ'ଣ? ଓ ନାରାୟଣ ବାବୁ, ଇଏ ନ୍ୟୁଜ୍ ଫ୍ୟୁଜ୍ ଟାଇମ୍ରେ ତମେ ଗୁପଚୁପ ଚିନ୍ତା କ'ଣ ପାଇଁ କରୁଛ? ଏ ଆଜ୍ଞା, ଆମ ନାରାୟଣ କରୁନି। ଏ କିଏ ଚିନ୍ତା କଲେନି, ଟିକେ ଦେଖ। ଆଲୋ, ଇଏ ଭଉଣୀ କିଏ ଆଜ୍ଞା? ସେଇଟା ଭିତରେ ଦେଖିବ। ତା ସହିତ ଦେଖନ୍ତୁ, ପାଇଖାନାରେ ନେତା ବାବାଙ୍କର ଶୂନ୍ୟ ଜ୍ଞାନ, ବାହାରିଲେ ଯାଜପୁରିଆ କୃଷ୍ଣ। ଆଉ ଏତେ କଥା ଅଛି, ଡେରି କାହିଁ କରିବା? ଚାଲନ୍ତୁ ଦେଖିବା, ମଜା ନେବା, ସଚେତନ ହେବା, ସୁଧୁରି ଯିବା। ଆରମ୍ଭ କରିବା ଆମ ସମସ୍ତଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ଟୋଟାଲ ଛଡ଼ା ଛଡ଼ି କିଛି ନାହିଁ, ମୋଟରୁ ତ ଛଡ଼ା ହବନି। ଆଉ ଆଜି ଚାକିରି ଖାଇବାଟା ପକ୍କା। ତାପରେ ଯାଇକି ଯୋଉ କଥା। କିଲୋ, କାହା ଚାକିରି ତମେ ଖାଇବ ବୋଲି ଏମିତି ହୁନୁ ହୁନୁ ହଉଛ? ଆଜ୍ଞା, ଆମ ନବରଙ୍ଗପୁର ଡିଷ୍ଟ୍ରିକ୍ଟ ହସ୍ପିଟାଲର ସୁଇପର ଚାକିରି। କିରେ, ତମେ ଟଏଲେଟଟାକୁ କଲା ଭଳିଆ କରୁଛ ନା? ହଁ, କ'ଣ ହେଇଛି କି ଭାଇ ଟଏଲେଟରେ? ଆଜ୍ଞା, ଦେଖୁନାହାନ୍ତି। ଇଲୋ ମୋ ବୋଉଲୋ, କି ଗନ୍ଧ ଲୋ! ଲାଗୁଛି 4-5 ବର୍ଷ ହବ ଇଏ ବୋଧେ ସଫା ହେଇନି। ନାଇଁ ନାଇଁ ବନ୍ଧୁଗଣ, ତୁରନ୍ତ ତୁରନ୍ତ। କ'ଣ କହିଲେ ଆଜ୍ଞା? ତୁରନ୍ତ କ'ଣ ସଫା କରିବା? ନା ମ, ସୁଇପରର ଚାକିରି ତୁରନ୍ତ ଖାଅ। କହିଲେ ନାରାୟଣ, ତୋ ପାୱାର ତ ବହୁତ, ଆମେ ଯାହା ଦେଖୁଛୁ। ଇଲୋ ହେଇ ଦେଖ ବା, ନାରାୟଣ ଧମକ ଦଉ ଦଉ କିଏ ଆସି ଟଏଲେଟରେ ଟଏଲେଟ କ୍ଲିନର ପକେଇଲେଣି। ହୟ ଭାଇ, ଓ ଭାଇ, ତମ ଆଖି କ'ଣ ଏଇଟା ଆଗରୁ ଦେଖାଯାଉନଥିଲା? ଆମେ ଧମକେଇବା ପରେ ଆସିକି ସଫା କରୁଛ ଚାକିରି କି? ତମର ଯଦି ଏତେ ଡର, ଏତେ ମୋହ ଯଦି ଚାକିରି ପ୍ରତି ଅଛି, ତାହେଲେ ଡ୍ୟୁଟି ଠିକ୍ ସେ କରୁନ କାହିଁକି? ମାନେ ଆମକୁ କଥା ଟଏଲେଟଟା ସଫା କରୁନ କାହିଁକି? ବନ୍ଧୁ, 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 ଭୁଲ ଭାଲ ହେଇଗଲା। ଆଉ ଆପଣ କାହାକୁ କ'ଣ କହୁଛନ୍ତି? ଟଏଲେଟ କିଏ ସଫା କରୁଛନ୍ତି ଆଗ ଟିକେ ଦେଖ। ଏ ଭାଇ, ହ୍ୟାଲୋ, ଇଏ ତ ଆମ ପୂର୍ବତନ କଂଗ୍ରେସ ସାଂସଦ ତଥା ବର୍ତ୍ତମାନର ବିଜେଡି ନେତା ପ୍ରଦୀପ ମାଝୀ ସାରେ। ତାର କ'ଣ ଟଏଲେଟରେ ଲିକ୍ୱିଡ ପକେଇଲେଣି? ଆଲୋ, ସାରେ କ'ଣ ଆଉ କୋଉଠି ପାଇଲେନି, ଶେଷରେ ଏଇଠି ଦୁଇ ଯିବେ? ଆରେ ଭାଇ, ଜିନିଷଟା ପା ସେଇଆ, ଯେତେବେଳେ ନାଗିବ ସବୁଆଡ଼େ ଅନ୍ଧାର ଦିଶିବ, ଯୋଉଠି ପାରିବ ସେଇଠି ବସିବ। ନା ମୋ ନାରାୟଣ ବାବୁ, ତମେ ଏଇଆ ବୁଝିଲ ନା, ସାର୍ ଏଠି ଦୁଇ ପାଇଁ ନୁହଁ, ଟଏଲେଟ ସଫା କରିବାକୁ ଆଇଛନ୍ତି। ଶୁଣୁନ, ସାର୍ ଆମର ସଫା କରୁ କରୁ କ'ଣ ସବୁ କହିଲେଣି।
ଇଏ ହେଉଛି ବିଜେପି ସରକାର ଡାୟାଲିସିସ୍ ସେଣ୍ଟର।
କ'ଣ ଏଇଟା ବିଜେପି ସରକାରର ଡାୟାଲିସିସ୍ ସେଣ୍ଟର? କିଡନୀ ରୋଗୀମାନେ ୟାକୁ ବ୍ୟବହାର କରୁଛନ୍ତି। ଏ ପ୍ରଭୁ, ଆଲୋ ୟାକୁ ତ ଯୋଉ ଭଲ ଲୋକ ବ୍ୟବହାର କରିବ ତାର ତ ଭଲ କିଡନୀ ଡ୍ୟାମେଜ ହେଇଯିବ, ୟାକୁ ପୁଣି କିଡନୀ ରୋଗୀ ବ୍ୟବହାର କରୁଛନ୍ତି। ସେଇ କଥାକୁ ନେଇକି ପା ମାଝୀ ସାର୍ ଆମର ଏମିତି ଟେନସନ୍ ହେଇଯାଇଛନ୍ତି। ଶେଷରେ ନିଜେ ଆଜ୍ଞା ଘଷି ମାଜିକି ଅଳିଆ ସଫା କଲା ଭଳିଆ ପୁରା ପାଇଖାନାଟାକୁ ସଫା କଲେଣି, ଦେଖନ୍ତୁ। ନାଇଁ ନାଇଁ, ନାଗୁଛି ସାର୍ଙ୍କୁ କଥାଟା ବାଧିଛି। ଆଉ ନ ବାଧିଥିଲେ ଏମିତି ଜାଗାରେ କିଏ ହାତ ମାରିଥାନ୍ତା କହୁନାହାନ୍ତି? କ'ଣ କହୁଛି ରେ ନାରାୟଣ, ଇଏ ଧଳା ପୋଷାକରେ ଦାଗ ନାଗିଯିବ, ଗାମୁଛା ଖଣ୍ଡେ ପିନ୍ଧି ଯାଇଥିଲେ ଭଲ ସୁବିଧା ହେଇଥାନ୍ତା। ବୁଝିଲ ତମର ଯୋଉ କଥା। କିରେ, ସାର୍ଙ୍କର କ'ଣ ଏଇଟା କାମ ନା କ'ଣ? ଲୋକାଲ ନେତା ହିସାବରେ ସାର୍ ଆମର ହସ୍ପିଟାଲ ଭିଜିଟ୍ରେ ଆସିଥିଲେ, ଶୁଣିଲେ ଯେ ଡାୟାଲିସିସ୍ ୟୁନିଟ୍ ଭଳି ଇମ୍ପୋର୍ଟାଣ୍ଟ ଜାଗାରେ ଟଏଲେଟ୍ ଏମନ୍ତ ସଫା ସୁତୁରା ଅଛି, ମାନେ ଅସଫା ଅଛି, ଅଳିଆ ହେଇକି ପଡ଼ିଛି। ଆଉ ସାର୍ ଆସିକି ଆମର ସେଇ ଅଳିଆ ସଫା କରିବାରେ ନାଗିଛନ୍ତି। ଆଉ ଦେଖୁନାହାନ୍ତି, ଗନ୍ଧିଆ ଟଏଲେଟ୍ ପୁରା ଚକଚକ ହେଇଗଲା। ଅବଶ୍ୟ ସେଥିପାଇଁ ସାର୍ ଆମର ବହୁତ ଗରଗର ହେଲେଣି। ଶୁଣୁନାହାନ୍ତି, ସଫା କରୁ କରୁ କ'ଣ ସବୁ କହିଲେଣି।
ପାଇପ୍ ଖଣ୍ଡେ ଲାଗିପାରୁନାହିଁ, ଏମାନେ ରୋଗୀ ସେବା କ'ଣ ଯୋଗାଇବେ ଆମ ନବରଙ୍ଗପୁର ଜିଲ୍ଲାର ଲୋକଙ୍କୁ?
ସତରେ ନାରାୟଣ, ଆମେ ସେଦିନ ଦେଖିଥିଲେ ଆମ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସାର୍ ଖୋଜି ଖୋଜିକି ଅଳିଆ ସଫା କରୁଥିଲେ। ଆଲୋ, ଏଠି ତ ଏତେ ଅଳିଆ ଥିଲା, ସାର୍ଙ୍କୁ କିଏ ଖବର ଦେଇନଥିଲ କି? ଭାଇ, ସେ କଥା ଛାଡ଼ ହୋ, ମାଝୀ ସାର୍ ଆମର ହସ୍ପିଟାଲ ମ୍ୟାନେଜର ବାବୁଙ୍କ ସହ କ'ଣ କଥା ହେଲେଣି ସେଇ କଥାକୁ ଟିକେ ଶୁଣ।
ଟଏଲେଟ୍ ବି ଟିକେ ସଫା କରିପାରୁନ?
ସଫା ତ ସେଟା ହଉନି, ସେମାନେ ସଫା ଇଏ ଓଭରଫ୍ଲୋ ହେଇକି।
କାହିଁକି ହବ ନା, କାହିଁକି ରିପେୟାର ହବ?
ହଁ ଯେ, ହେଲେ କାହିଁକି ତିଆରି ହବନି? ଆମ ଲୋକ କ'ଣ ମରିବେ? ଆମେ କାହିଁକି କହିବୁ? ମାଝୀ ସାର୍ ସେ କଥା କହିଲେଣି ବା।
କାହିଁକି ତିଆରି ହବ ନା? ଆମ ଲୋକ କ'ଣ ମରିବେ?
ଏଇଟା ପୁଣି ବନ୍ଧୁଗଣ ଡାୟାଲିସିସ୍ ସେଣ୍ଟର। ନାଇଁ ନାଇଁ ସାରେ, ଆପଣ ଯେଉଁ ଉଦ୍ବେଗ ପ୍ରକାଶ କରୁଛନ୍ତି ଆମେ ସେଥିରେ ଏକମତ। କୌଣସି ହସ୍ପିଟାଲର ଟଏଲେଟ୍ ଏମିତି ହେବା କଥା ନୁହଁ। ଏମିତି ହେଲେ ରୋଗୀଙ୍କ ପାଇଁ ନିହାତି ଏଇଟା ବିପଦ। ଇଲୋ ହେଇ, ହସ୍ପିଟାଲ ଏଡିଏମ୍ ଦିଶିଲେଣି, ଆସନ୍ତୁ ତାଙ୍କୁ ଟିକେ ଏ ବାବଦରେ ପଚାରିଦେବା। ଆଚ୍ଛା ସାର୍, ପୂର୍ବତନ ସାଂସଦ ପ୍ରଦୀପ ମାଝୀ ସାର୍ ଆସିକି ଆପଣଙ୍କ ହସ୍ପିଟାଲ ଟଏଲେଟକୁ ନିଜ ହାତରେ ସଫା କଲେ, ସେଇଟା ଆମେ ଦେଖିଛୁ। 8 ମାସ ହେଲା କୁଆଡ଼େ ଟଏଲେଟ୍ ସଫା ହେଇନି ବୋଲି ସେ ଅଭିଯୋଗ ବି କରୁଛନ୍ତି। ହେଇଟି ସାର୍, ସତରେ କ'ଣ 8 ମାସ ହେଲା ଟଏଲେଟ୍ ସଫା ହେଇନି?
ଡେଲି ବେସିସ୍ରେ ହସ୍ପିଟାଲ ମ୍ୟାନେଜର ଏବଂ ମ୍ୟାଟ୍ରନ୍ ତାକୁ ମନିଟରିଂ କରୁଛନ୍ତି।
ହଁ, ଡେଲି ବେସିସ୍ରେ ତାହେଲେ ଆପଣ ସଫେଇର ମନିଟରିଂ କରୁଛନ୍ତି?
ଡେଲି ବେସିସ୍ରେ ହସ୍ପିଟାଲ ମ୍ୟାନେଜର ଏବଂ ମ୍ୟାଟ୍ରନ୍ ତାକୁ ମନିଟରିଂ କରୁଛନ୍ତି।
ସେଇ ଯୋଗୁଁ ତାହେଲେ ଟଏଲେଟ୍ ଏତେ ଚିକଣ ଅଛି। ଆଉ ସାରେ, ଆମର ଏଇଟା ଆଖି ନା ଆପଣଙ୍କୁ କାନ ଭଳିଆ ଦେଖାହେଉଛି? ଆମେ ପା ନିଜେ ଆଖିରେ ଦେଖିଲୁ, ଅଳିଆ ଗୁଡ଼ାକ ସାଲୁ ବାଲୁ ସେଠି ହଉଥିଲା।
ମୁଁ ନିଜେ ଆଜି ଯାଇକରି ତାକୁ ଇନ୍ସପେକ୍ସନ କରିବି ଏବଂ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଯାହା ନେବା କଥା ନିଆଯିବ।
ନା ମ, ଆପଣ ଆଉ ଇନ୍ସପେକ୍ସନ କ'ଣ କରିବେ? ପ୍ରଦୀପ ମାଝୀ ସାର୍ ତ ଘଷି ମାଜିକି ପୁରା ଚିକଣ କରିଦେଇଛନ୍ତି। ବରଂ ଅନ୍ୟ ଟଏଲେଟ୍ ଗୁଡ଼ାକୁ ଇନ୍ସପେକ୍ସନ କରନ୍ତୁ। ରୋଗୀଙ୍କର ଜୀବନ କଥା ନା, ଏତେ କାଜୁଆଲି ହବା ବି ଠିକ୍ ନୁହେଁ ଆଜ୍ଞା। ବିରୋଧୀ ଦଳର ନେତା ଆସିକି ଆପଣଙ୍କ ଅପାରଗତାକୁ ପଦାରେ ପକେଇ ସାରିଲେଣି, ଆପଣ ଆହୁରି କହୁଛନ୍ତି ଇନ୍ସପେକ୍ସନ କରିବେ।
ମୁଁ ନିଜେ ଆଜି ଯାଇକରି ତାକୁ ଇନ୍ସପେକ୍ସନ କରିବି ଏବଂ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଯାହା ନେବା କଥା ନିଆଯିବ।
ଜୟ ମହାକାଳ, ଜୟ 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 ମହାକାଳ, ମହାକାଳ। ଆଲୋ ହେ, ତମେ କ'ଣ ଏମିତି ହେଲଣି? ଇରେ, ଇଏ ନାରାୟଣ କୋଉ ତୀର୍ଥ ଫୀର୍ଥ କ୍ଷେତ୍ର ଯାଇକି ବୁଲିକି ପଳେଇ ଆଇଛି କି? ହଠାତ୍ କ'ଣ ତା ମୁଣ୍ଡରେ ଇଏ ଶବ୍ଦ ପଶିଲାଣି? ବନ୍ଧୁ, ଆମେ ନୁହଁ ହୋ, ମହାକାଳଙ୍କର ଜଣେ ପରମ ଭକ୍ତ ଦର୍ଶନ ଦେଲେଣି। ତାଙ୍କୁ ଆପଣମାନେ ଦର୍ଶନ କରନ୍ତୁ, ଆଶୀର୍ବାଦ ନେବା ବି ହୁଅନ୍ତୁ। ଆଲୋ ହେଇ ଭାଇ, ମହାକାଳ ବାବା ଏଇଠି ଅଛନ୍ତି। ଆଲୋ ଇଏ କିଏ? ମୁଁ କିଏ? ଏବେ ବା କହିକି ଆଣିଲ, ତାଙ୍କ ଗେଟଅପ୍ ଦେଖିକି ଜାଣିପାରୁନ କି ସିଏ କିଏ ବୋଲି? କ'ଣ କହିଲେ ଆଜ୍ଞା? ଇଏ ହେଉଛନ୍ତି ମହାକାଳ? ନା ମ, ଇଏ କାଳେ ମହାକାଳଙ୍କର ପରମ ଭକ୍ତ। ଆମକୁ କାହିଁକି ବିଶ୍ୱାସ ହଉନି ଓ? ଟିକେ ଅଲଗା ଅଲଗା ବାସନା ହଉଛି ରେ ନାରାୟଣ। ମାନେ ୟାଙ୍କ ବେଶ ପୋଷାକ କାହିଁ ନକଲି ନକଲି ନାଗୁଛି। ଆଉ ଦେଖୁନାହାନ୍ତି, ବେକରେ ମଣିଷ ମୁଣ୍ଡମାଳ ପକେଇଛନ୍ତି, ସେଇଟା ପୁଣି ପ୍ଲାଷ୍ଟିକରେ। ବନ୍ଧୁଗଣ, ବାବା ପରା ନିଜେ ନକଲି, ଆଉ ମୁଣ୍ଡମାଳ କୋଉଠୁ ଆସିବ ଅସଲି? ମାନେ ବାବା ଆମର କୁଆଡ଼େ ସମ୍ବଲପୁର ସହରରେ ସନ୍ଦେହଜନକ ଅବସ୍ଥାରେ ବୁଲୁଥିବା ବେଳେ ଲୋକମାନେ ଧରିକି ଆଣିକି ଥାନାରେ ଜିମା ଦେଇଛନ୍ତି। ପୋଲିସ ଏଠି ତାଙ୍କ ଖୋଳତାଡ଼ କରୁଛନ୍ତି। ଆମେ ବି ତାଙ୍କ ଖୋଳତାଡ଼ରେ ଟିକେ ସାମିଲ ହେବା, ମାନେ ଶୁଣିଦେବା କ'ଣ କ'ଣ ଖୋଳାଖୋଳି ହେଉଛି।
चामुखी सदा सुखी, महाकाल की आशीर्वाद।
ହେଇଲୋ, ବାବା ପ୍ରବଚନ ବି ଦେଲେଣି। ଲାଗୁଛି ବାବାଙ୍କର ହାବଭାବ ପୋଲିସ ସାର୍ଙ୍କୁ ନାଟ ତାମସା ଭଳିଆ ଲାଗୁଛି କି କ'ଣ? ଦେଖୁନାହାନ୍ତି କେମିତି ହସିକି ମୁଣ୍ଡ ଟୁଙ୍ଗାରିଲେଣି। କ'ଣ କହୁଛି ରେ ନାରାୟଣ? ବାବା ଠିକ ମହାକାଳଙ୍କ ଅବତାର ଭଳିଆ ନାଗିଥାନ୍ତେ ଯଦି ତାଙ୍କ ପାଖରେ ମେନ୍ ଜିନିଷଟା ଥାନ୍ତା। ଅଛି, ଅଛି, ଅଛି ବନ୍ଧୁଗଣ, କିଏ କହିଲା ନାହିଁ ବୋଲି? ହେଲେ ସେଇଟା ତାଙ୍କଠୁ ଅନଗା କରିଦିଆ ହେଇଛି, ଦେଖୁନାହାନ୍ତି। ଇଏ ବୋଉ, ଇଏ ତ୍ରିଶୂଳ ଦେଖିଲା ପରେ ଆମକୁ କାହିଁ ଲାଗିଲାଣି ବାବାଙ୍କ ପାଖରେ କିଛି ଅଛି, ମାନେ ପାୱାର। ଓକେ, ଚାଲନ୍ତୁ ବାବାଙ୍କର ସେ ପାୱାରଟା ଟିକେ ପରୀକ୍ଷା କରିକି ଦେଖିଦେବା। ତା ପୂର୍ବରୁ ବାବାଙ୍କୁ ଟିକେ ପାଣି ଫାଣି ଦେଇକି ହୃଷ୍ଟ, ଏ ସରି, ସାଷ୍ଟାଙ୍ଗ କରେଇଦେବା। ହଉ, ପାଣି ଫାଣି ପିଇକି ବାବା ଆମର ପୁରା ରେଡି। ଏବେ ଟିକେ ତାଙ୍କଠୁ ଦିବ୍ୟ ଜ୍ଞାନ ନେଇଯିବା। ହେଇଟି ବାବା, ନମସ୍କାର। ଆଲେ ଇଆଡ଼କୁ ଟିକେ ଚାହଁ, ଆମେ ଏପଟରେ ନମସ୍କାର କରୁଛୁ।
बाबा, बाबा, उधर देखो, फोटो लेंगे।
ରହିଯା ନାରାୟଣ, ବାବା ଅନଉନାହାନ୍ତି, ଆଗ ଦି ଚାରିଟା ଫଟୋ ନେଇଯା, ତାପରେ ଦିବ୍ୟ ଜ୍ଞାନ ନବା। ଆଚ୍ଛା ବାବା, କୋଉ ଭଗବାନଙ୍କୁ ଆପଣ ପୂଜା କରନ୍ତି କି?
कौन सा भगवान को पूजते हैं वहाँ पर?
शिव महाकाल।
ବାବା, ମହାକାଳ କୋଉ ଭଗବାନଙ୍କର ନାଁ?
अरे, महाकाल कौन सा भगवान का नाम है यार? महाकाल दोनों मिला के होता है महाकाल। महा का मतलब क्या होता है, काल का मतलब क्या होता है?
ମାନେ କୋଉ ଭଗବାନଙ୍କୁ ପୂଜା କରୁଛ ସେଠି?
कौन सा भगवान पूजा पाते हैं वहाँ पर?
वही महाकाल का है।
कौन सा, क्या है?
उज्जैन महाकाल।
कौन कौन सा भगवान को पूजते हैं वहाँ पर?
शिव महाकाल।
ଇଲୋ ହେଇ ଦେଖ, ଏକଡୁ ସେ କଥା ସେଇ ହିନ୍ଦୀରେ ପଚାରିବାରୁ ବାବା କହିଲେଣି ଶିବ ମହାକାଳ। ବାସ୍ ବାସ୍, ଏବେ ପୁରା ଆମେ କ୍ଲିଅର ହେଇଗଲୁ ଯେ ବାବା ହିନ୍ଦୀ କହିପାରନ୍ତି, ଓଡ଼ିଆ ବୁଝିପାରନ୍ତିନି। ଆଉ କ'ଣ କହୁଛି ରେ ନାରାୟଣ? ତତେ ଲାଗିଲାଣି ବାବା ବୋଧେ ତ୍ରିକାଳଦର୍ଶୀ, ତାଙ୍କଠୁ ଆଉ କିଛି ଜ୍ଞାନ ନେଇଯିବା। ମାନେ ଏଇ ମୌକାରେ ନଉନୁ, କିଏ ମନା କଲା କି? ବାବା ତ ତୋ ଆଗରେ, ଯେତେ ନବା କଥା ନେଇଯା। ଆଚ୍ଛା ବାବା, ତାଙ୍କୁ ମହାକାଳ କାହିଁକି କହନ୍ତି?
महाकाल क्यों बोलते हैं उनको?
वही है ना महाकाल से।
क्यों बोलते हैं?
ହେଇଲୋ, ଏକୁଡୁ କିଏ ସେ କଥା ପଚାରିବାରୁ ବାବା ଫୁଲ ଗାଲେଇଲେଣି। ଆଚ୍ଛା ବାବା, ଟିକେ ଗାୟତ୍ରୀ ମନ୍ତ୍ର କହିଦେଲେ ବାସ୍, ଏଇ ଜାଗାରେ ତ କ୍ଷୀର କ୍ଷୀର ପାଣି ପାଣି ହବ ଆଉ।
गायत्री मंत्र बोल दो, गायत्री मंत्र।
ଏଡ଼େ ବଡ଼ ବାବା ଗେଟପରେ ଆପଣ ବୁଲୁଛନ୍ତି, ଗାୟତ୍ରୀ ମନ୍ତ୍ର ପଚାରିଲା ବେଳକୁ ଠୁସୁ।
गायत्री मंत्र थोड़ा बता दो।
बेटा, हम पढ़े हुए नहीं हैं।
ପଢେ ହୁଏ नहीं है। अच्छा, ହନୁମାନ ଚାଳିଶା?
हनुमान चालीसा।
ତା ବି नहीं। ଚାର ଧାମ?
चार धाम बोल दो तो थोड़ा।
चार धाम का नाम पूछो।
नहीं आता है।
ହେ ପ୍ରଭୁ, ଇଚ୍ଛା ହଉଛି ନା ମ, ତମ ଇଚ୍ଛାଟା ହେଲେ କ'ଣ ହବ? ହେଇଟି ବାବା, ଚାରି ଧାମର ନାଁ ତୁମକୁ ପତା नहीं, ଆଉ କ୍ୟା ପତା ହେ ମ?
चार धाम बोल दो तो थोड़ा।
चार धाम का नाम पूछो।
नहीं आता है।
ନାଇଁ ବନ୍ଧୁ, ଲାଗୁଛି ବାବାଙ୍କୁ ଏ ପ୍ରଶ୍ନ ଗୁଡ଼ାକ କମ୍ଫର୍ଟେବୁଲ ହଉନି, ସେଇଥିପାଇଁ ବୋଧେ ଟିକେ କୁନ୍ଥଉଛନ୍ତି ଆଉ।
अरे, अच्छा नहीं होता।
कमेंट करो।
ଇଲୋ ହେଇ ଦେଖ ବା, କହୁଛନ୍ତି ପୁଣି ଆଚ୍ଛା नहीं होता। ହଁ, ଆନ୍ସର ଦେଇ ନ ପାରିଲେ ତ ଆଚ୍ଛା नहीं लगेगा ନା। ବାବା, କାହାକୁ ନ କୁହନ୍ତୁ, ଆମ ନାରାୟଣକୁ ଖାଲି କହିଦିଅନ୍ତୁ ଗାୟତ୍ରୀ ମନ୍ତ୍ରଟା, ଆମ ନାରାୟଣର ଡାଉଟ୍ କ୍ଲିଅର ହେଇଯାଉ। ଆଉ ତାପରେ ତ ନାରାୟଣ ତମ ଚରଣ ରେଣୁ ଟିକେ ନେଇକି ଏଠୁ କଟିଯିବ, ଆଉ ସେ ତାଙ୍କର ଯାହା କରିବା କଥା କରନ୍ତୁ, ଆମେ ତ କ୍ଲିଅର ହେଲା। ଆଉ କୁହନ୍ତୁ, କହିଦିଅନ୍ତୁ, କହିଦିଅନ୍ତୁ ଗାୟତ୍ରୀ ମନ୍ତ୍ର ବା।
गायत्री मंत्र नहीं आता।
बेटा, मैं पढ़ा हुआ नहीं है।
गायत्री मंत्र पढ़ाई बाकी है।
ଆ ନା ମ, ସେ ପା ଲେଖା ପଢ଼ା ନୁହନ୍ତି, ଗାୟତ୍ରୀ ମନ୍ତ୍ର ଜାଣିବେ କେମିତି? କ'ଣ କହିବ କହିଲ? ସେଇଠି ବାବା, ଛୋଟ ଛୁଆ ଗୁଡ଼ାକ ଗାୟତ୍ରୀ ମନ୍ତ୍ର କହିଦେଉଛନ୍ତି, ଆପଣ କହିପାରୁନାହାନ୍ତି। କେମିତି ଧର୍ମ ସହିଛି କିଏ ଜାଣି ଆପଣଙ୍କୁ। ଇଲୋ ହେଇ ଦେଖ ବା, ଏପଟରେ ଇଏ ପୋଲିସ ବାଲା ବି ସେଇ କଥା ପଚାରିଲେଣି।
गायत्री मंत्र पढ़ाई बाकी है।
मैं पढ़ा हुआ नहीं है बेटा।
ମାନେ ଗାୟତ୍ରୀ ମନ୍ତ୍ର नहीं आता। ବାବା ସେଇ ଆନ୍ସର ରିପିଟ୍ କଲେଣି, मैं पढ़ा लिखा नहीं हूँ।
गायत्री मंत्र पढ़ाई बाकी है।
मैं पढ़ा हुआ नहीं है बेटा।
ସତରେ ଏଭଳିଆ ବାବାଙ୍କୁ ଦେଖିଲା ପରେ ନାରାୟଣ ସଂସାରୀ ହବାକୁ ମନ ବଳେଇଛି। ଆ ବଳେଇବନି କିନ୍ତୁ ଇଏ ମିଛ ବୈରାଗ୍ୟର ମାନେଟା କ'ଣ କହୁନାହାନ୍ତି? ବାବା ଗେଟଅପ୍ରେ ବୁଲୁଛ, ହେଲେ ଗାୟତ୍ରୀ ମନ୍ତ୍ର ଦିଧାଡ଼ି ଜାଣିନ। ଭାଇ, ପୁଣି ରାସ୍ତାରେ ଲଭର। ଆହା, ଫେଣ କାହା ସହିତ ପ୍ରତାରଣା ହେଲା ଆଉ। ସତରେ ଭାଇ, ଏ ଦୁନିଆରେ ଆଉ ପ୍ରେମ କରିହବନି। ଆଉ କହୁନାହାନ୍ତି, ସବୁବେଳେ ଗୋଟେ ଲଭର ଧୋକା ଖାଉଛି, ରାସ୍ତାକୁ ଆଉଛି। ଆହା, ଦେଖ ଲୋ, ଭଉଣୀ ବୋଧେ କାନ୍ଦିଲେଣି ବସିକି, ଧୋକା ଖାଇଛନ୍ତି ପ୍ରେମରେ। ଆଉ କାନ୍ଦିବେନି, ବାଧିଥବ ତାଙ୍କୁ। ହଇରେ ନାରାୟଣ, ୟାଙ୍କୁ ଧୋକା କିଏ ଦେଲା କିରେ? ମାନେ ପ୍ରତାରଣା କିଏ କଲା ୟାଙ୍କ ସହ? ଭାଇ, ୟାଙ୍କ ସହିତ ପ୍ରତାରଣା କରିଛି ଗୁପଚୁପ ବାଲା। କ'ଣ ଗୁପଚୁପ ବାଲା? ଆଲୋ, ଇଏ ଭଉଣୀ କ'ଣ ଗୁପଚୁପ ବାଲାକୁ ଭଲ ପାଉଥିଲେ କି? ଆ ନା ମ, ଗୁପଚୁପ ବାଲାକୁ କାହିଁକି ଇଏ ଭଲ ପାଇବେ? ବରଂ ଇଏ ଗୁପଚୁପ ପାଇଁ ବଇଛନ୍ତି। ଏ କିଲୋ, ତାହେଲେ କ'ଣ ଆଲୁମିନିରେ ଭଉଣୀ ଆମର ଗୁପଚୁପ ଠେଲାଟା ମାଗିଥିଲେ କି ଲଭରକୁ? ଭାଇ, ତମେ ଯୋଉ କଥା କହୁଛ, ଠେଲା ନୁହଁ, ଇଏ ମାତ୍ର ମାତ୍ର ଦୁଇଟି ଗୁପଚୁପ ମାଗିଥିଲେ। ହେ, କ'ଣ କହୁଛ ମ ତମେ? ଭାଇ, ସେଇ କଥା ପା। ଘଟଣା ଶୁଣିଲେ ତମେ ବି ଭାବିବ କି ଯୁଗ ହେଲା ଲୋ ମା, କ'ଣ କ'ଣ ଇଏ କରୁଛନ୍ତି ସବୁ। ବନ୍ଧୁ, ଏ ଦୃଶ୍ୟ ହେଉଛି ଗୁଜୁରାଟ ବଦୋଦରାର। ଭଉଣୀ ଜଣକ ଆମର କଲେଜ ପାଖରେ ଠିଆ ହେଇଥିବା ଭାଇଙ୍କ ଗୁପଚୁପ ଷ୍ଟଲକୁ ଯାଇଥିଲେ ଖାଇବାକୁ। ଗୁପଚୁପ ବେପାରୀ ଭାଇ ଆମର 20 ଟଙ୍କାରେ 6ଟା ଦେବା ବଦଳରେ 4ଟା ଗୁପଚୁପ ଦେଇ ଦେଇକି ଭଉଣୀକି କହିଲା ହେଇଗଲା, ଆଉ 2ଟା ଦୋକାନୀ ଭାଇ ଆମର ରଖିଦେଲା। ସେଥିପାଇଁ ଭଉଣୀ ଆମର କଳି ବି କଲେ, ଝଗଡ଼ା ଲଗେଇଲେ, ଆଉ 2ଟା ଗୁପଚୁପ ଦିଅ ବୋଲି କହିଲେ। ଦୋକାନୀ ଭାଇ କହିଲା ରେଟ୍ ବଢ଼ିଯାଇଛି, ଆଉ ଦେଇ ହବନି। ବାସ୍, ସେଇଠୁ ଭଉଣୀଙ୍କ ମନଟା ପୁରା ଶୁଖିଲା ଗୁପଚୁପ ଭଳିଆ ଗୁଣ୍ଡ ଗୁଣ୍ଡ ହେଇଗଲା, ଆଉ ଆଖିରୁ ଆଖିରୁ ଖଟା ପାଣିର ସାଗର ବୋହିଲା। ଆଉ ରାସ୍ତା ମଝିରେ ସିଏ ଏମିତି ଯାଇକି ବସିଲେ ଯେ ଯେମିତି ସାଣ୍ଡୱିଚ ଭିତରେ ସିଙ୍ଗଡ଼ା ପୁରେଇଲା ଭଳିଆ। ଆଉ ଦେଖୁନ, ମାନେ ଘଟଣା କ'ଣ, ତା ପାଇଁ ଏଠି ଭଉଣୀ ରାସ୍ତାରେ ଆସିକି ଧାରଣା ଦେଲେଣି। ନାଇଁ ନାଇଁ ଭଉଣୀ, ଏଥିପାଇଁ ତମକୁ ଗୋଟେ କେସ୍ ଦେଇଦିଅ ହଉ ଗୁପଚୁପ ବାଲା ନାଁରେ। ଆ କି କଥା କିଲୋ, ଏଡ଼େ ବଡ଼ ଠକାମିରେ ଶିକାର ହେଇଛନ୍ତି ସିଏ, ଛାଡ଼ିଦେବେ ନା କ'ଣ ସହଜରେ? ସତରେ ଚିଟଫଣ୍ଡ ଠକେଇରେ ଲକ୍ଷ ଲକ୍ଷ ଟଙ୍କା ହରେଇଥିବା ମଣିଷ ବି ଏମିତି ଧାରଣା ଦବନି ରାସ୍ତା ମଝିରେ। ବନ୍ଧୁ ଦେଖନ୍ତୁ, ରାସ୍ତାରେ ଗାଡ଼ି ମଟର ଯାଉଛି, ଲୋକ ବି ଆସିକି ଗଦା ହେଇକି ଦେଖିଲେଣି। ଆ କି କଥା, ଏମିତିଆ ବିରଳ କେସ୍ ପୃଥିବୀର ପ୍ରଥମ ଥର। ରାଣରେ ଭାଇ, ଛୁଆ ବି ୟାକୁ ଦେଖିକି ଭାବିବେଣି ଦିଦି କ'ଣ କରୁଛନ୍ତି କେଜାଣି। ନାଇଁ ବନ୍ଧୁଗଣ, ଆପଣମାନେ କିନ୍ତୁ ଯାହା କୁହନ୍ତୁ, ୟାକୁ ଦେଖିଲା ପରେ ଗୁପଚୁପ ନିଜ ପାଇଁ ଗର୍ବରେ 2 ଇଞ୍ଚ ଫୁଲିକି ପୁରୀ ଭଳିଆ ହେଇକି ଫାଟିଯିବ ଠଉକିନି। ଆ କି କଥା କିଲୋ, ତା ପ୍ରେମରେ ବି କିଏ ଏମିତି କରିପାରେ? ପ୍ରେମ ନା ଛେନାମ?
ସତରେ ଭାଇ, କ'ଣ କହିବ, କୋଉ ପ୍ରକାର କହିବ, କେମିତି କହିବ କୁହ? ଦିଟା ଗୁପଚୁପ ପାଇଁ ଏ ରାସ୍ତା ରୋକ କଲେଣି। ଆଲୋ, ଆଉ କ'ଣ ହେଇଥିଲେ ଇଏ ତ ନିଆଁ ନଗେଇ ଦେଇଥାନ୍ତେ। ବନ୍ଧୁ, ଶେଷରେ ଏମିତି ହେଲା, ପୋଲିସ ଆସିକି ପହଞ୍ଚିଲା। ଏ ଭଗବାନ, ପୋଲିସ ବି ଭାବୁଥିବ କାହାକୁ କାହାକୁ ମତେ ସମ୍ଭାଳିବାକୁ ପଡୁଛି ରେ ନାରାୟଣ। ହେଇ ଗୁପଚୁପ ବେପାରୀ ଭାଇ ଆମର ଦେଖିକି ହସିଲାଣି। ଆ ନା ମୋ ଭାଇ, ତମେ ଆଉ ଏତେ ଦେଖାଅନି, ମାନେ ତମ ଦାନ୍ତ ତମରି ପାଇଁ ଏତିକି ନାଟ। ଆ କହୁନାହାନ୍ତି, ଦିଟା ଗୁପଚୁପ ଦେଇ ଦେଇଥିଲେ ତମର କ'ଣ ଛିଣ୍ଡି ଯାଇଥାନ୍ତା ଦାନ୍ତ ଗୁଡାକ? ନା ରେ ନାରାୟଣ, ଯାହା କହ, ପ୍ରେମରେ ସତରେ ଶକ୍ତି ଅଛି। ଆଉ ସେ ଗୁପଚୁପ ପ୍ରେମ ହଉ କି ଗୋପାଳ ପ୍ରେମ, ଆଲୋ ଏମିତିଆ ପ୍ରେମୀ ଯଦି ଆଉ କିଛି ବାହାରି ପଡ଼ିବେ, ଥାନା ହାଜତ ଭିତରେ କେବଳ କେବଳ ହିଁ ଗୁପଚୁପ ବାଲା ଥିବେ। ବନ୍ଧୁ, ଚାଲନ୍ତୁ ନେଇଯିବା ଗୁପଚୁପ ନୋ ବ୍ରେକ୍। ହସ କଥା, ହସ କଥା, ସୋସିଆଲ ମିଡ଼ିଆରେ ରହିଛି। ଭିକାରୀଟେ ରାମବାବୁଙ୍କ ଘରେ ଯାଇ କଲିଂ ବେଲ୍ ମାଇଲା, ଟିଙ୍ଗ ଟଙ୍ଗ। ରାମବାବୁ କବାଟ ଖୋଲି ଦେଖିଲେ ଭିକାରୀ ଠିଆ ହେଇଛି। ପଚାରିଲେ, କ'ଣ ହେଲା କିରେ ବାବୁ? ଭିକାରୀ କହିଲେ, ଆଜ୍ଞା, ଆପଣଙ୍କ ପଡ଼ୋଶୀ ଘର ମିଶ୍ର ବାବୁ ପେଟ ଭରିକି ଖାଦ୍ୟ ଖାଇବାକୁ ଦେଇଛନ୍ତି, ଆପଣ ବି କିଛି ଦିଅନ୍ତୁ ବାବୁ, ଭଗବାନ ଆପଣଙ୍କର ମଙ୍ଗଳ କରିବେ। ଏକଥା ଶୁଣିକି ରାମବାବୁ କହିଲେ, ଆ ବଢ଼ିଆ ହେଲା, ଆଉ ହାତ ଦେଖା, ଦେଖ, ହାତ ଦେଖା, ହାତ ଦେଖା, ନେ ଦି ଚାରିଟା ଜୁଆଣି ପାଟିରେ ପକେଇ ଦେ, ଆଉ ତୁରନ୍ତ ଏଇ ଜାଗା ଛାଡ଼ିକି ପଳା, ନହେଲେ ଏଇଠି ମୋରି ଆଗରେ ଢୋଢା କରିବୁ। ଏଇନେ ମୋ ସ୍ତ୍ରୀ ଉଠିବ, କହିବ ତମେ କରୁଛ ବୋଲି। ପଳାବେ ଏଠୁ, ବ୍ରେକ୍ ନେ। ବନ୍ଧୁଗଣ, ମହା ଆନନ୍ଦରେ ନାରାୟଣ ଆଜି ବିଭୋର ହେଇଯାଇଛି, ତମେ ଆଉ ତାକୁ ଅଟକେଇ ପାରିବନି। ହରି ବୋଲ, ଜୟ ଜୟ ଶ୍ରୀକୃଷ୍ଣ। କାହିଁକି ନା ନାରାୟଣ ଆଜି ସାକ୍ଷାତ ଶ୍ରୀକୃଷ୍ଣଙ୍କର ଦର୍ଶନ ଲାଭ କରିଛି। କ'ଣ ଶ୍ରୀକୃଷ୍ଣଙ୍କୁ ନାରାୟଣ ସାକ୍ଷାତ କରିଛି? ଆଲୋ, କେତେ ଭକ୍ତ ମୁନି ଋଷି ଯୁଗ ଯୁଗର ତପସ୍ୟା ପରେ ପାଉନାହାନ୍ତି ଭଗବାନ ଶ୍ରୀକୃଷ୍ଣଙ୍କର ଦର୍ଶନ, ନାରାୟଣ କେମିତି ପାଇଗଲା? ଭାଇ, ଆପଣମାନେ ବି ଯଦି ପାଇବାକୁ ଚାହୁଁଛନ୍ତି ଶ୍ରୀକୃଷ୍ଣଙ୍କର ଦର୍ଶନ, ତାହେଲେ ନାରାୟଣର ପଥ ଅନୁସରଣ କର। ଦେଖ ଏ ଦୃଶ୍ୟକୁ।
ଯାଜପୁର ମୋର ଦେବକୀ ମା, କୋରେଇ ମାର ଯଶୋଦା ମା।
ଇଏ ବୋଉ ଆଲୋ, ଇଏ ପା ଆମ ବିଜେଡି ରାଜ୍ୟ ଉପସଭାପତି ବବି ଭାଇ। ୟାଙ୍କର ବି ତାହେଲେ ସ୍ୱୟଂ ଭଗବାନ ଶ୍ରୀକୃଷ୍ଣଙ୍କ ପରି ଦିଟା ମା। ଗଲା, ଆମେ ମୂଳରୁ ୟାଙ୍କରି କଥା କହୁଥିଲୁ, ଆପଣ କ'ଣ ଭାବୁଥିଲେ କି? ସତରେ ଆଜ୍ଞା, ବହୁତ ଦିନ ହେଲାଣି କୃଷ୍ଣଙ୍କର ଦର୍ଶନ, ସରି, ଭାଇଙ୍କର ଦର୍ଶନ ମିଳିନଥିଲା ନା, ଯାହା ହଉ ଏଇ ମୌକାରେ ଦର୍ଶନଟା ମିଳିଗଲା। ଆଉ ତା ପୁଣି ମଞ୍ଚ ଉପରେ ମାଇକି ଧରିବା ଅବତାରରେ। ହେଇ କ'ଣ କହିଲେଣି ଶୁଣ।
ଯାଜପୁର ମୋର ଦେବକୀ ମା, କୋରେଇ ମାର ଯଶୋଦା ମା।
ଆ ହେଇଟି ବବି ଭାଇ, ତାମାନେ ଗୋଟେ ଗୋପ ହେଲେ ଆରଟା ହଉଛି ମଥୁରା, ଇଏ ଦ୍ୱାରିକାଟା କୋଉଟା କି? ମୁଁ ନୁହଁ, ନାରାୟଣ ପଚାରୁଥିଲା। ବୁଝିଲ ନାରାୟଣ ବାବୁ, ତମେ ବୁଝିବ ନା ଆଉ ମାନେ କୋଉଠି ଭାଇଙ୍କର ବେଶୀ ଲୀଳା ଖେଳା ଥିଲା। କ'ଣ କହୁଛି ରେ ନାରାୟଣ? ନିବାସ ନବୀନ ନହେଲେ ପୁର ସମ୍ବଲ। ନା ମୋ ଭାଇ, ସମ୍ବଲପୁର କଥା କାହିଁକି ଏଠି ଉଠଉଛ? ସେ ଦୁଃଖ ଆଉ ଦିଅ ନା। ହେଲେ ଲୋକେ କୁହନ୍ତି କଟା ଘାରେ ଚୂନ ମାରିଦେଲେ ବେଶୀ କାଟେ, ହେଲେ ଏଠି ତ କଟା ଘାରେ ଛୁରୀ ପୁରେଇ ଦେଲେ।
ବାବାର ନିଶ ଚେଞ୍ଜ ହେଇନି, କୋରେଇ ଲୋକ ଚେଞ୍ଜ ହେଇନି।
ଏ ବୋଉ, ଇଏ କ'ଣ ଏମିତି କହିଲେଣି? ବାବାର ନିଶ ଚେଞ୍ଜ ହେଇନି କି କୋରେଇବାସୀ ଚେଞ୍ଜ ହେଇନାହାନ୍ତି। ବାବାଙ୍କ କଥା ତ ବୁଝା ହେଲା, ହେଲେ କୋରେଇବାସୀ ଯୋଉ ଚେଞ୍ଜ ହେଇନାହାନ୍ତି କେମିତି କିରେ ନାରାୟଣ, ସେଇଟା କାହିଁ ବୁଝା ପଇଲାନି?
ବାବାର ନିଶ ଚେଞ୍ଜ ହେଇନି, କୋରେଇ ଲୋକ ଚେଞ୍ଜ ହେଇନି।
ଆଲା, ଆଉ କେମିତି ଚେଞ୍ଜ ହେଇଥାନ୍ତେ କି? ଲୋକ ଚେଞ୍ଜ ହେଲେ ବୋଲି ତ ବିଜେଡିରୁ କ୍ୟାଣ୍ଡିଡେଟ୍ ହେଇଥିବା ତାଙ୍କ ମାଙ୍କୁ ହରେଇକି ବିଜେପିରୁ ଠିଆ ହେଇଥିବା ଆକାଶ ଭାଇଙ୍କୁ ବିଧାୟକ କଲେ। ଆଉ ଏଇଥିରୁ କ'ଣ ବୁଝିପାରୁନାହାନ୍ତି କେମିତି ଚେଞ୍ଜ ହେଇଛନ୍ତି? ସତରେ ଯାହା କୁହନ୍ତୁ, ବବି ଭାଇ ଆମର ସବୁଥିରେ ପାରଙ୍ଗମ, ହେଲେ ଲୋକ ଚିହ୍ନିବାରେ ଟିକିଏ କଞ୍ଚା ରହିଗଲେ। ଆଉ ନୁହଁ, ଧୋକା ଦେଇଦେଲେ କୋରେଇବାସୀ। ଭାଇ, ତମେ କଥା ମଝିରେ ଖାଲି ଇଆଡ଼େ ସିଆଡ଼େ କାହିଁକି ପୁରଉଛ କହିଲେ ଫାଳ? ବାଟକୁ ଆସ, ବାଟକୁ ଆସ। ବବି ଭାଇ କ'ଣ କହିଲେଣି ଶୁଣ।
ଆମର କ୍ଷମତା ଦରକାର ନାହିଁ, ଆମର ଲୋକଙ୍କର ଆଶୀର୍ବାଦ ଦରକାର।
କ'ଣ ଏ ବୋଉ, ହରେ ନାରାୟଣ, ଆଉ ଥରେ ଶୁଣିଲୁ।
ଆମର କ୍ଷମତା ଦରକାର ନାହିଁ, ଆମର ଲୋକଙ୍କର ଆଶୀର୍ବାଦ ଦରକାର।
ନାଇଁ, ମୁଁ ଆଉ ଶୁଣିପାରୁନି କି ସହିପାରୁନି। ଆଲୋ, କ୍ଷମତା କାହାର ଦରକାର ନାହିଁ? ଇଏ ପା 24 ବର୍ଷ କ୍ଷମତାରେ ରହିଲେ, ଆଉ କେତେ ରହିଥିଲେ କ୍ଷମତା କଥା ମନରୁ ଲିଭିଥାନ୍ତା ମ। ସେଇଥିପାଇଁ ତ ବବି ଭାଇ କହୁଛନ୍ତି ଆଉ କ୍ଷମତା ନୁହେଁ, ଲୋକଙ୍କର ଭଲ ପାଇବା ଦରକାର, ଆଶୀର୍ବାଦ ଦରକାର। ନବୀନ ବାବୁ ବି ବହୁତ ଦେଇଛନ୍ତି। ଆଲୋ, ଦବା ଲୋକ ତ ସିଏ, ଆଉ କିଏ ଦେଇଥାନ୍ତା କି? ସତରେ ନାରାୟଣ, ଲାଗୁଛି ନବୀନ ବାବୁ ଯାହାକୁ ଦେଇଛନ୍ତି ପୁରା ଥାଳ ଭରିକି ଦେଇଛନ୍ତି। ଆଉ ସେଇଥିପାଇଁ ବବି ଭାଇ ଆଉ କ୍ଷମତା ଆଡ଼କୁ ନୁହଁ, ବରଂ ଏବେ ଆଶୀର୍ବାଦ ଭିକ୍ଷା କରୁଛନ୍ତି।
ମୁଁ ଲଲୁକୁ ସେ କଥା କହିଲି।
ଏଇ ଆହୁରି ଦେଖ, ନିଜ ଭାଇ ମାନେ ଲଲ ଠିକ କାମ କରିପାରୁଛି କି ନାହିଁ ଲୋକଙ୍କୁ ପଚାରିଲେଣି।
କଣ ପ୍ରକୃତ ଲଲ ସେବା କରିପାରୁଛି ନା ନାହିଁ?
ଆଉ ଆମ ଲୋକ ତ ବବି ଭାଇଙ୍କର ବଡ଼ ଫ୍ୟାନ୍, ସିଏ ବି ତାଙ୍କ ସ୍ୱରରେ ସ୍ୱର ମିଶେଇଲେଣି।
କ'ଣ ପ୍ରକୃତ ଲୋକ ସେବା କରିପାରୁଛି ନା ନାହିଁ?
ଅବଶ୍ୟ ଯାହା କୁହନ୍ତୁ, ବବି ଭାଇ ଆମର ବଢ଼ିଆ ଚେଞ୍ଜ ଚାଞ୍ଜ ଜାଣିଥିଲେ ଯେ, ମାନେ ବଡ଼ଚଣାରୁ କିଏ ଚେଞ୍ଜ ହେବ, ନିମାପଡ଼ାରୁ କିଏ ଚେଞ୍ଜ ହେବ, ଭୁବନେଶ୍ୱର ଏମ୍ପି ଆସନରୁ କିଏ ଚେଞ୍ଜ ହେବ, ସବୁ ଚେଞ୍ଜ କରିଥିଲେ। ହେଲେ ଲୋକ ଯାହା ତାଙ୍କୁ ଚେଞ୍ଜ କରିଦେଲେ। ଆଉ ହେଇ ମୋ ଶୁଣ, ଭାଇଙ୍କ ଭାଇ ବିଷୟରେ କ'ଣ ଶୁଣାଗଲାଣି?
Ambulance, ambulance.
କ'ଣ ଖାଉନାହାନ୍ତି, ପିଉନାହାନ୍ତି, ଖାଲି ସେବା କରୁଛନ୍ତି? ହେଇ ଭାଇ, କିଏ କହିଲେଣି 24 ଘଣ୍ଟା ସେବା କରୁଛନ୍ତି ବୋଲି। ସତରେ ଆମେ ତେଲ କଥା ଶୁଣିଥିଲୁ, ଏଠି ତ ପୁରା ଗୁଆ ଘିଅର ଖେଳ। କି ଯୁଗ ହେଲାରେ ନାରାୟଣ! ଆଲୋ, ତମେ ଟେକିବ ଟେକିବ, ଏତେ ଟେକିଦେବ, ଲୋକଟା ଓହ୍ଲେଇବାକୁ ବାଟ ପାଇବନି। ଅବଶ୍ୟ ବବି ଭାଇ ଆମର ଟିକେ ଲୋକଙ୍କ ସହିତ ଦିଲ ଖୋଲା କଥା ହେଉଛନ୍ତି, ସେଇଥିପାଇଁ ଲୋକମାନେ ଆମର ଟିକେ ଉତ୍ସାହିତ ହେଇଯାଉଛନ୍ତି। ଆଉ ଆଲୋ ହେଇ, ଇଏ ଆମେ କ'ଣ ଖାଲି ବବି ଭାଇଙ୍କ କଥାରେ ଅଟକି ଯିବା କି? ଟିକେ ଚାଲୁନାହାନ୍ତି, ଏ ବାବଦରେ ଆକାଶ ଭାଇ କ'ଣ କହୁଛନ୍ତି ଶୁଣିଦେବା, ମଜା ହବ ନା ଆଉ।
ପର୍ଯ୍ୟନ୍ତ ପାଖାପାଖି 20ରୁ ଉର୍ଦ୍ଧ୍ୱ ସରପଞ୍ଚ ସମିତିମାନେ ବିଜୁ ଜନତା ଦଳର ଆମ ସହିତ ମିଶି ସାରିଛନ୍ତି, ତାଙ୍କ ଜିଲ୍ଲା ପରିଷଦ ଆମ ସହିତ ମିଶି ସାରିଛନ୍ତି। ତେଣୁ ଏସବୁ ଦେଖି ସେମାନେ ଟିକେ ପ୍ୟାନିକ୍ ଅଛନ୍ତି, ଟିକେ ଭୟଭୀତ ଅଛନ୍ତି। ତେଣୁ ଚେଷ୍ଟା କରୁଛନ୍ତି ତାଙ୍କର ସ୍ଥିତି ରକ୍ଷା କରିବା ପାଇଁ, ତାଙ୍କ ଅସ୍ତିତ୍ୱ ରକ୍ଷା କରିବା ପାଇଁ।
ବାସ୍ ବାସ୍, ଏଥର କୋରେଇବାସୀ ଯଶୋଦାନନ୍ଦନ ମାନେ ବବି ଭାଇଙ୍କ ପ୍ରତି କେତେ ବିଶ୍ୱାସଯୋଗ୍ୟ, ସେଇ କଥା ନାରାୟଣ ଦେଖିବ। ବନ୍ଧୁ, କୋରେଇରେ ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ବବି ଭାଇ କହୁ କହୁ ଏମିତି କିଛି କଥା କହିଦେଲେ। ଠିକ୍ 2 ଦିନ ପରେ କୋରେଇର ଏଇଭଳି ଭାବରେ ମିଶ୍ରଣ ପର୍ବ ଦେଖିବାକୁ ମିଳିଲା ବିଜେପି ତରଫରୁ। ମାନେ କିଛି ବିଜେଡ଼ିର କର୍ମକର୍ତ୍ତା ରଙ୍ଗ ପରିବର୍ତ୍ତନ କରିକି ଗେରୁଆ ହେଇଗଲେ। ଆଜିର ଏପିସୋଡ଼ କେମିତି ଲାଗିଲା ଚିଠି ଲେଖିବା ପାଇଁ ଭୁଲିବେନି। ଚିଠି ଲେଖିବା ପାଇଁ ଠିକଣା ଲେଖନ୍ତୁ: ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N 28-30/1, Chandaka industrial estate, Bhubaneswar 751024। Mobile WhatsApp number 9777041370। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ରେ ଆଉ ଗୋଟେ ନୂଆ ସଲିଡ୍ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।
News.